ଲୁଟେରାଙ୍କ କବ୍ଜାରେ ସଫା ପଞ୍ଚାୟତ। ପଞ୍ଚାୟତ କାର୍ଯ୍ୟାଳୟରୁ ଲ୍ୟାପଟପ୍ ସହ ଟିଭି ଓ ବିଦ୍ୟାପୀଠରୁ 10,000 ଟଙ୍କା ଲୁଟ୍। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ସଫା ଅଞ୍ଚଳରେ ଲୁଟେରାଙ୍କ ଉତ୍ପାତ ବୃଦ୍ଧି ପାଇଛି। ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ ପୂର୍ବକ 7ଟି ଆଲମାରି ଓ 9ଟି ଟେବୁଲ ଡ୍ର ତାଲା ଭାଙ୍ଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ କରିବା ସହ 56 ଓ 22 ଇଞ୍ଚର ଦୁଇଟି ଏଲ୍ଇଡି ଟିଭି ଏବଂ ଗୋଟିଏ ଲ୍ୟାପଟପ୍ ଲୁଟିବାକୁ ସକ୍ଷମ ହୋଇଛନ୍ତି। ସେହିପରି ନିକଟସ୍ଥ ଉତ୍କଳମଣି ବିଦ୍ୟାପୀଠ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ଆଲମାରି ଭଙ୍ଗାଯାଇ ମଧ୍ୟାହ୍ନ ଭୋଜନ ବାବଦରେ ଗଚ୍ଛିତ 10,000 ଟଙ୍କା ଲୁଟ୍ ହେବା ଘଟଣା ରବିବାର ଚର୍ଚ୍ଚାକୁ ଆସିଛି। ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ଦାଖଲ ପରେ ମାମଲା ରୁଜୁ ପୂର୍ବକ ଟାଙ୍ଗୀ ଥାନା ତଦନ୍ତ କରୁଛି। ତେବେ ଗୋଟିଏ ରାତିରେ ଦୁଇଟି ସ୍ଥାନରୁ ଏଭଳି ଲୁଟ୍ ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜାଇ ଦେଇଥିବା କଥା ବାହାରେ ପ୍ରକାଶ ପାଇଛି।
ନା, ନିର୍ବାଚନ ପାଣ୍ଡବ, ସରପଞ୍ଚ, ସଫା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କର ଏଠି ଘନ ଘନ ଚୋରି ହେଇଛି, ଆଉ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ସକାଳ 7ଟା 15ରେ ମୋତେ ଆମର ଉତ୍କଳମଣି ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମିଶ୍ର ଫୋନ୍ କଲେ। କହିଲେ, ଆଉ ସ୍କୁଲରେ କ'ଣ ଟିକେ ଚୋରି ହେଇଛି, ଟିକେ ଥାନାବାଲାକୁ ଜଣାନ୍ତୁ, ମୋ ପାଖରେ ନମ୍ବର ଫୋନ୍ ନାହିଁ। ମୁଁ ତତ୍କ୍ଷଣାତ ମୁଁ ଅଧଖିଆ ପୂର୍ବରୁ ଫାଣ୍ଡି ଅଫିସରକୁ ଫୋନ୍ କଲି। ଫୋନ୍ କଲେ, ଆମେ ଘଣ୍ଟା ଭିତରେ ଯାଇ ପହଞ୍ଚୁ। ତାପରେ ଆସିଲା ଭିତରେ ଆମେ ସ୍କୁଲରେ ପହଞ୍ଚିଲା ବେଳକୁ ଗୋଟେ ସନ୍ଧ୍ୟାବେଳେ ମୁଁ କହିଲି ପଞ୍ଚାୟତରେ କ'ଣ ହେଇଥିବ। ମୁଁ ଆଗେ ଦେଖିଲା ବେଳକୁ ସବୁ ଯାକ ଇଏ ତଡ଼ା ହେଇଯାଇଛି, ତାଲା ସବୁ ତଡ଼ା ହେଇଛି। କାଲି ରାତି 9:30ଟା 10ଟା ଭିତରେ ମୁଁ ଏଠି ତାଲା ପକେଇ ଯାଇଛି। ତଡ଼ା ଭିତରେ ଏଠୁ ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଆମର ଓମପ୍ରକାଶ ସାହୁ, ତାଙ୍କୁ ଖବର ଦେଲି। ସେ ଆସିଲା ଭିତରେ ଆମେ ଉଭୟ ଆସିକିନି ଭିତରେ ଯେତେବେଳେ ପଶିକି ଦେଖିଲୁ, ସବୁ ଯାକ ତଳ ଉପର ସବୁ ଯାକ ତାଲା ତଡ଼ା ହେଇଛି, ସବୁ ଯାକ ଲକର ମଧ୍ୟ ତଡ଼ା ହେଇଛି। ଫ୍ରଣ୍ଟ ଯେତେବେଳେ ଦେଖିଲୁ, ଆମର ଗୋଟେ ଦୁଇଟା ହେଉଛି ଏଲଇଡି, ଗୋଟେ ହେଉଛି 56 ଇଞ୍ଚ, ଗୋଟେ ହେଉଛି 32 ଇଞ୍ଚ, ଆଉ ଗୋଟେ ଲାପଟପ୍, ଆଉ ଆମର ସିସିଟିଭିର ହାର୍ଡ଼ ଡିସ୍କ, ଏ ତିନିଟା ପଡ଼ିଛି। ଆଉ ପ୍ରତି ଲକର ମାନେ ତଡ଼ା ହେଇଯାଇଛି। ତଡ଼ା ହେଇକି ସବୁ ଆସବାବପତ୍ର ଇଆଡ଼େ ଏଣେ ତେଣେ ପଡ଼ିଛି। ତା ଭିତରେ ଯେହେତୁ ଫାଣ୍ଡି ଇନକ୍ୱାରି କଲେ, ତା ଭିତରେ ଆମେ କିଛି ହାତ ମାରିନି। ତାପରେ ଆମେ ଖୋଲିଲା ପରେ କ'ଣ ଡକୁମେଣ୍ଟ ଯାଇ ପାରୁନି, ତା ଭିତରେ ଆମେ ସିଓର ହବୁ।
କାହା ସନ୍ଦେହ କରୁଛ?
ସନ୍ଦେହ ତ ଆମେ ଯେହେତୁ ବର୍ତ୍ତମାନ କିଛି ଜାଣିନୁ, କାହାକୁ ସନ୍ଦେହ ତ କରିପାରୁନୁ। କିନ୍ତୁ ଆମେ କିଛି ଠୋସ୍ ପ୍ରମାଣ ନାହିଁ, ଆମେ କାହାକୁ ସନ୍ଦେହ କରୁ? କିଛି ଆମ ପାଖରେ ପ୍ରମାଣ ନାହିଁ।
ଆପଣ ପଇସା ପତ୍ର କିଛି?
ନାଇଁ, ଆମର ପଞ୍ଚାୟତ କିଛି ପଇସା ନେଟ୍ କ୍ୟାସ୍ କିଛି ନଥିଲା, କିନ୍ତୁ ମାନେ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ଥିଲା। କିନ୍ତୁ ସେଥିରେ ଆମେ ହାତ ମାରିନୁ, କ'ଣ ଯାଇଛି କ'ଣ ଅଛି ସେଥିରେ ଆମେ ସିଓର ନୁହଁ। ତାପରେ ସ୍କୁଲ ଗଲା ପରେ ସ୍କୁଲରେ ମଧ୍ୟ ସେଇ ସେମ୍ କେସ୍, ସ୍କୁଲରେ ମଧ୍ୟ ତାଙ୍କର ସିସିଟିଭିର ହାର୍ଡ଼ ଡିସ୍କ ସେମାନେ ନେଇଯାଇଛନ୍ତି। ପ୍ରତି ମାନେ ତିନୋଟି ରୁମ୍ ଭାଙ୍ଗିକିନି ସବୁ ଲକର ଭଙ୍ଗା ହେଇଯାଇଛି। ଆଉ କିନ୍ତୁ ହେଡ଼ମିଷ୍ଟ୍ରେସ୍ ଯେତିକି କହିଲେ, ତାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ପଇସା ଥିଲା, ଯେହେତୁ ମିଡ୍ ଡେ କାମ ଚାଲୁଥିଲା, କିଛି ଅଳ୍ପ କିଛି ଟଙ୍କା ଥିଲା। କେତେ ଟଙ୍କା କିଛି ଆନୁମାନିକ କହିପାରୁନାହାନ୍ତି, 5 ହେଇପାରେ, 10 ହେଇପାରେ କି 15 ହେଇପାରେ। କିଛି ଟଙ୍କା ତାଙ୍କର ଯାଇଛି ଆଉ ସବୁ ଯାକ ଲକର ଚଢ଼ା ହେଇଯାଇଛି।
ଆପଣ ଥାନାରେ ଜଣାଇବେ ଏ ବିଷୟରେ?
ହଁ, ଥାନା ଯେହେତୁ ଆମେ ରାସ୍ତାରେ ଆମେ ଆଇଆଇସି ଆମେ ଶିବ ଭଦ୍ରକୁ ଫୋନ୍ କରିଥିଲୁ, ସେ ମଧ୍ୟ ଆମର ଇନଚାର୍ଜକୁ ଫୋନ୍ କରିଥିଲେ, ଆମର ଫାଣ୍ଡି ଇନଚାର୍ଜ। ସେ ଆସିକିନି ଇନକ୍ୱାରି କରି ଗଲେନି, କହିଲେ ତୁମେ ଲିଖିତ ଗୋଟେ ଅଭିଯୋଗ ଦେବ। ଆମେ ବର୍ତ୍ତମାନ ଅଭିଯୋଗ ଲେଖୁଛୁ, ନେଇକି ଥାନାକୁ ଦେବୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବା ଦରକାର। ଯଦି ବର୍ତ୍ତମାନ ଗୋଟେ ଛୋଟ ବ୍ୟାଚ ତା ପୂର୍ବରୁ ଆପଣ ଗୋଟେ 2003 ମାସ ପୂର୍ବରୁ ମଧ୍ୟ ବରୁଗା ପଞ୍ଚାୟତ ପ୍ଲସ୍ ସେ ବିଦ୍ୟାଳୟରେ ଚୋରି ହେଇଥିଲା, ସେ ମଧ୍ୟ ତାର ମଧ୍ୟ ଆଜି ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ମିଳୁନି। ତେଣୁକରି ଯଦି ଏମିତି ଗୋଟା ଗୋଟା ଚୋରି ହେଉଥାଉ, ଯଦି ପୋଲିସ ପ୍ରଶାସନ ନିରବସ୍ଥା ହେଇକି ତାହେଲେ ନିଶ୍ଚିତ ଭାବରେ ଚୋରି ନା ଦରକାର ପଡ଼ିପାରିବ। ତେଣୁକରି ଆମେ କହୁଛୁ, ଯିଏ ଏଥିରେ ସମ୍ପୃକ୍ତ ଅଛି ସିଏ ବର୍ତ୍ତମାନ ଦୋଷୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଉ।
ଲକ୍ଷ୍ମୀଧର ଭାଇ ରୁହନ୍ତି ସବୁବେଳେ। ସିଏ କିନ୍ତୁ ଡ୍ୟୁଟି କରନ୍ତିନି, ଆମର ଗାଁ ଭିତରେ ଡ୍ୟୁଟି କରନ୍ତି।
ଗାଁ ଭିତରେ ଅଛି?
ହଁ, ହେଲା। ଆଉ ସିଏ ଏଠି ରହେ, ନାଇଟ୍ ୱାଚର ଥିଲେ। ଆମେ କାଲି ତାକୁ ରାତିରେ ବି ଦେଖିଛୁ ସିଏ।
କୋଉଠି ଦେଖିଥିଲେ?
ଗାଁ ଭିତରେ।
ଟାଇମ୍ କେତେ ହବ?
ଟାଇମ୍ 10ଟା 11ଟା ଖଣ୍ଡ ହବ।
ଇଏ ସ୍କୁଲ ନଥିଲେ?
ନା।
କୋଉଠି ଯାଇଥିଲେ?
ସିଏ ଗାଁ ଭିତରୁ ପଳେଇଥିଲେ।
ଗାଁ ଭିତରେ?
ସିଏ ଜାଣିଥିବେ।
ତାଙ୍କ ଘରଟା କୋଉଠି?
ତାଙ୍କ ଘର ମାଧପୁର।
ରାତିରେ କୋଉଠି ଦେଖିଲେ ତାଙ୍କୁ?
ଆମେ ଦେଖିଛୁ, ଆମେ ଆଇଲା ବେଳେ ତ ଆମ ଗାଁ ଭିତରେ ଦେଖିଛୁ।
ସିକ୍ୟୁରିଟି ତ ଥିଲେ, ଚୋରି କେମିତି ହେଲା?
ଚୋରି ତାଙ୍କୁ ପଚାର। ସିଏ ସବୁଦିନ ଗରୁଆମି କାମ ଗୁରା କରେ, ନାଇଟ୍ ଇଏ ତାର ଇଏ ହେଲା ତାର, ତାକୁ ପଚାରନ୍ତୁ, ସିଏ କହିବ।
ଆଉ କଣ କହିବେ? ଲକ୍ଷ୍ମୀଧର କହୁଛନ୍ତି ମୁଁ କହିଲି ମୁଁ ଥିଲି, ଡ୍ୟୁଟି କରୁଥିଲି। ଡ୍ୟୁଟି କରୁଥିଲେ? ଚୋରି
ଡ୍ୟୁଟି କରିଥିଲେ ଚୋରି କେମିତି ହେଲା? ତମେ ଯଦି ଏଠି ଡ୍ୟୁଟି କରୁଥିଲ, ସେ ଚୋରି କେମିତି ହେଲା? ତମେ କଣ ତାଲା ଭାଙ୍ଗିଲେ, ଇଏ କଲେ, ଢ ଢାଡ଼ ଖଡ଼ ଖାଡ଼, ତମେ ଏମିତି ନିଦରେ ଶୋଇପଡୁଛ, ଶନି ହାତୀ ଚଢିଗଲେ ଉଠିବନି? ହଁ, କି ଡ୍ୟୁଟି କରୁଛ ତମେ? ଡ୍ୟୁଟି କଣ ଆମେ ପା ଯାଉଛୁ ନାଇଟ୍ ଡ୍ୟୁଟି କରିବାକୁ, ଆମେ ପୁଣି ରାତି ସାରା ଡ୍ୟୁଟି କରୁଛୁ।
ଏଥିରେ ହେଡମାଷ୍ଟରଙ୍କ କିଛି କହୁନାହାନ୍ତି? ପଚାରିଲା କହୁନାହାନ୍ତି ମୁଁ ଜାଣିନି।
ସେମାନେ ସମ୍ପୃକ୍ତ ଥିବେ, ପଚାରନ୍ତୁ ତାଙ୍କୁ।
ପ୍ରଧାନ ଶିକ୍ଷକ ଡ୍ୟୁଟି କୋଉ ଲୋକ ଥିଲା, ସତ ସାହୁ ଥିଲେ କି ଲକ୍ଷ୍ମୀଧର ଥିଲେ, ଆମେ ଜାଣିବା ଦରକାର ପ୍ରଥମ କେମିତି କ'ଣ ହେଇଛି। ଯୋଉ ସତ ସାହୁ ଥିଲେ, ଚୋରି ହେଲା, ସେ କୋଉ ଲୋକ ତାଲା ଭାଙ୍ଗିଲେ, କ'ଣ କଲେ, ସେ ଜାଣିଥିବେ।
ସେ ତ ମାନୁଛନ୍ତି ମୁଁ ସେ କହୁଛନ୍ତି ମୁଁ ଜାଣିନାହିଁ, ମୁଁ ଶୋଇପଡ଼ିଥିଲି, ଫ୍ୟାନ୍ ଘାଡ଼ଘାଡ଼ ହଉଥିଲା।
ନା ନା, ଏଇଟା ସରକାର ଡ୍ୟୁଟି ମାନେ ତମର ନାଇଟ୍ ଡ୍ୟୁଟି ମାନେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଆପଣଙ୍କର ରହିବା ଦରକାର।
ସେ କହୁଛି ମୁଁ ଜାଣିପାରିଲିନି କିଛି।
କେମିତି ଜାଣିପାରିବେନି? ଆପଣ ଡ୍ୟୁଟି ଦିଆଯାଇଛି, ଗଭର୍ଣ୍ଣମେଣ୍ଟରୁ ଦିଆଯାଉଛି ପଇସା, ଆପଣ କେମିତି ଜାଣିବେନି?
ମୋ ନାଁ ହେଉଛି ଶରତ କୁମାର ସାହୁ।
ଆପଣ ତ ଜଗୁଆଳି ଭାବେ ରାତିରେ ଡ୍ୟୁଟି କରୁଛନ୍ତି, ଚୋରି ହେଲା, ଆପଣ କେମିତି ଜାଣିପାରିଲେନି?
ମୁଁ ଆଜ୍ଞା ସେ ଯେଉଁ ଘରୁ ଚୋରି ହେଲା ତାଠୁ କିଛି ଦୂରରେ ମୁଁ ରହିଥିଲି ଘରେ, ଗୋଟେ ସ୍କୁଲ ଘରେ ମୁଁ ରହିଥିଲି।
ତ କେତେ ଜଣ ଥିଲ ଏଇଠି? ରାତିରେ ଥିଲ ନା ନଥିଲ?
ହଁ, ଏଇଠି ଥିଲି, ରାତି ସାରା ଥିଲି।
ରାତି ସାରା ଚୋରି ହେଲା, କବାଟ ବାଡ଼ି ଭାଙ୍ଗିଲେ, ତାଲା ଭାଙ୍ଗିଲେ, ଆପଣ କେମିତି ଜାଣିପାରିଲେନି?
ସେ ଦୂର ଥିଲା, ସେ ରୁମ୍ ଗୁଡ଼ା ବହୁତ ଦୂର ଥିଲା, ତେଣୁ ତାଲା ଭଙ୍ଗା ହେଇନି, ତାଲା ତେଡ଼ା ହେଇଯାଇଛି, ସାଉଣ୍ଡ ଫାଉଣ୍ଡ।
ଯାହାହେଲେ ବି ସାଉଣ୍ଡ ବାହାରିବ, ଆପଣ କେମିତି ଜାଣିପାରିଲେନି? ତିନି ତିନିଟା ଚାରିଟା ଘର ତଡ଼ା ହେଲା, ଏଠି ଚୋର ଆସିଲେ ଭାଙ୍ଗିଲେ, ଏଠୁ ଯାଇକି ସେଠି କରିଛନ୍ତି, ପଞ୍ଚାୟତ ଅଫିସ ଭାଙ୍ଗିଲେ, ଏଠୁ ଯାଇକି ଆପଣ ଜାଣିପାରିଲେନି?
ନାଇଁ, ଏଠି କ'ଣ ହେଇଥିବ ମୁଁ ଆଉ କହିପାରୁନି, ମୁଁ ରାତିରେ
ମୁଁ ଏବେ ଖବର ପାଇଲି, ପବ୍ଲିକ ଏବେ କହିବା କାରଣ ହେଉଛି ଯିଏ ପିଅନ ଅଛନ୍ତି ସିଏ ରାତିରେ ଜଗିଆଳି ଦୁର୍ବି କରନ୍ତି। ରାତି 12ଟାରେ ଆପଣ ଏଠି ନଥିଲେ, ଯିଏ ଆପଣ ଏଠି ନଥିଲେ ରାତି 11ଟା 12ଟାରେ ଆପଣ କୁଆଡ଼େ ଯାଇଥିଲେ କୁଆଡ଼େ? ଯୋଉ ପବ୍ଲିକ, ଏବେ ପବ୍ଲିକ ବାଇଟ୍ ମୁଁ ନେବି, ଏବେ ଜଷ୍ଟ ମାନେ କଥା ହେଇକି ଆଇଲି, ସେ ଲୋକ ବାଇଟ୍ ଦେବ ଯେ ସେ ରାତି 11ଟା 12ଟାରେ ଆମେ ତ ଦେଖିଛୁ ଅଲଗା ଥିଲେ।
ନାଇଁ, ମୁଁ ଏଇଠି ଥିଲି।
ପବ୍ଲିକ କହୁଛନ୍ତି ତମେ 11:30 ବେଳେ ନଥିଲେ।
ପବ୍ଲିକ କ'ଣ କହୁଥିବେ କ'ଣ ନାହିଁ ମୁଁ କହିପାରିବିନି, ମୁଁ ତ ଥିଲି ଏଇଠି, ମୁଁ ସକାଳ ଯାଏଁ ଥିଲି।
ସକାଳୁ ଥିଲେ ଆପଣ 12:30 ବେଳକୁ ଆପଣ 11ଟା 11:30 ରାତିରେ ଆପଣ ଦେଖିଛନ୍ତି କୋଉଠି ଯାଇଥିଲେ?
ନାଇଁ, ମୁଁ ଆଜ୍ଞା ମୁଁ ତ ଘରୁ ଖାଇକି ରହିଲି, ଏଇଠି ରହିଲି ନା।
ଠିକ ଅଛି,